ରାଜ୍ୟରେ କମୁଛି ଦୈନିକ କରୋନା ସଂକ୍ରମଣ, ହେଲେ ମୃତ୍ୟୁରେ ବ୍ରେକ୍ ନାହିଁ। ଗୋଟିଏ ଦିନରେ 42 ଜୀବନ ନେଲା ମହାମାରୀ। 7002 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1167, 10 ତଳକୁ ଖସିଲା ଟେଷ୍ଟ ପଜିଟିଭିଟି ରେଟ୍। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରେ ଜଘନ୍ୟ ହତ୍ୟାକାଣ୍ଡ। ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ବାଲେଶ୍ୱର ଜିଲ୍ଲା ଯୁବମୋର୍ଚ୍ଚା ପ୍ରଭାରୀ ରଞ୍ଜିତ ପ୍ରଧାନଙ୍କୁ ପିଟି ପିଟି ମାରିଦେଲେ ଦୁର୍ବୃତ୍ତ। 3 ଅଭିଯୁକ୍ତ ଗିରଫ। ବାତ୍ୟା କ୍ଷୟକ୍ଷତି ଆକଳନ ପାଇଁ ଆଜି କେନ୍ଦ୍ରରୁ ଆସିବ ଅନୁଧ୍ୟାନକାରୀ ଦଳ। କେନ୍ଦ୍ର ଗୃହ ମନ୍ତ୍ରାଳୟର ଜଣେ ଯୁଗ୍ମ ସଚିବଙ୍କ ଅଧ୍ୟକ୍ଷତାରେ ଆସିବ 7 ଜଣିଆ ଟିମ୍। 4 ପ୍ରଭାବିତ ଜିଲ୍ଲା ଗସ୍ତ କରି କରିବେ ଅନୁଧ୍ୟାନ। ତୃତୀୟ ପର୍ଯ୍ୟାୟ ଟିକାକରଣ ତ୍ୱରାନ୍ୱିତ କରିବାକୁ ରାଜ୍ୟ ସରକାରଙ୍କ ପଦକ୍ଷେପ। 22ଟି ଜିଲ୍ଲାରେ 18ରୁ 44 ବର୍ଷ ବର୍ଗଙ୍କୁ ଦିଆଯିବ ଭ୍ୟାକ୍ସିନ୍। ବିଦେଶ ଯିବାକୁ ଥିବା କ୍ରୀଡ଼ାବିତ୍ ଓ ଛାତ୍ରଛାତ୍ରୀଙ୍କୁ ଅଗ୍ରାଧିକାର। ଓଡ଼ିଶା ଏବଂ ଆନ୍ଧ୍ର ମଧ୍ୟରେ ପୁଣି ସୀମା ବିବାଦ। ଗଜପତି ଜିଲ୍ଲା ରାୟଗଡ଼ ଚମ୍ପାପୁରରେ ପଶି ଜୋର ଜବରଦସ୍ତ ମନରେଗା କାମ କରୁଛି ଆନ୍ଧ୍ର ପ୍ରଶାସନ। ଗାଁ ଲୋକଙ୍କ ଜୋରଦାର ବିରୋଧ। ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି। ଅବହେଳିତ ଅବସ୍ଥାରେ ମୟୂରଭଞ୍ଜ ଓ ବାଲେଶ୍ୱର ସୀମାରେ ରହୁଥିବା ଲୋଧା ଆଦିବାସୀ। ଆଜି ବି ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ଅପହଞ୍ଚ। ଚୁଆ ପାଣିରେ ମେଣ୍ଟୁଛି ଶୋଷ। ପଦକ୍ଷେପ ନେବାକୁ ଉପଜିଲ୍ଲାପାଳ ଦେଲେ ଆଶ୍ୱାସନା। ଏବଂ ପୁରୀ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। 3 ରଥର 28ଟି ଚକ ନିର୍ମାଣ ଶେଷ। କୋଣଗୁଜ ଓ ସାଲଗୁଜରେ ଖୋଦେଇ କରୁଛନ୍ତି ରୂପକାର ସେବକ। କମାରଶାଳରେ ଚାଲିଛି ଚଣାକ କଣ୍ଟା ଏବଂ ସିଙ୍ଗଡ଼ା କଣ୍ଟା ତିଆରି।